ବନ୍ଦ ହେବ ବାଲି ମାଫିଆଙ୍କ ମନମାନି। ଏଥର ବାଲିରେ ଲାଗିବ ଏମ୍ଏସ୍ପି। ମନ ଇଚ୍ଛା ଦର ବଢ଼ାଇ ବିକ୍ରି କରିପାରିବେନି ଲିଜ୍ଧାରୀ। ସରକାର ନିର୍ଦ୍ଧାରିତ କରିଥିବା ଏମ୍ଏସ୍ପି ଦରରେ ହିଁ ବାଲି ବିକ୍ରି କରାଯିବ। ଏ ବଡ଼ ନିଷ୍ପତ୍ତି ନିଆଯାଇଛି ଏବଂ ଏମ୍ଏସ୍ପି ଦରରୁ ଟଙ୍କାଟିଏ ମଧ୍ୟ ଅଧିକ ଦରରେ ବିକ୍ରି ହେବ ନାହିଁ ବାଲି। ଅର୍ଥାତ୍ ସାରା ରାଜ୍ୟରେ ଗୋଟିଏ ଦରରେ ହିଁ ବାଲି ବିକ୍ରି ହେବ। ଏମ୍ଏସ୍ପି ଲାଗୁ ହେବା ଦ୍ୱାରା ଟିକେ ଶସ୍ତାରେ ଲୋକଙ୍କୁ ବାଲି ମିଳିବ। ବେଆଇନ ଭାବରେ ବାଲି ଉତ୍ତୋଳନ କରି କେହି ବିକ୍ରି କରିପାରିବେନି ବୋଲି କୁହାଯାଇଛି। ଏବଂ ଗତକାଲି କ୍ୟାବିନେଟ୍ ବୈଠକରେ ଲଘୁ ଖଣି ପାଇଁ ନିଲାମୀ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ସରକାର। ଏଣିକି ଇ ଲଟେରୀ ଜରିଆରେ ମିଳିବ ଲଘୁ ଖଣିଜ। ସେହିଭଳି ବାଲି ଗଚ୍ଛିତ ରଖିବା ପାଇଁ ଷ୍ଟୋରେଜ ଲାଇସେନ୍ସ ଦେବେ ସରକାର। ବିନା ଷ୍ଟୋରେଜ ଲାଇସେନ୍ସରେ ବାଲି ଓ ଅନ୍ୟ ଲଘୁ ଖଣିଜ ପଦାର୍ଥ କେହି ବେଆଇନ ଗଚ୍ଛିତ କରି ରଖିପାରିବେ ନାହିଁ। ଗତକାଲି କ୍ୟାବିନେଟ୍ ବୈଠକରେ ଓଡ଼ିଶା ଲଘୁ ଖଣିଜ ରିହାତି ନିୟମ 2016ର ସଂଶୋଧନ କରାଯାଇଛି ଏବଂ କ୍ୟାବିନେଟ୍ ନିଷ୍ପତ୍ତି ପରେ ଏନେଇ ବଡ଼ ସୂଚନା ଦେଇଛନ୍ତି ଖଣିମନ୍ତ୍ରୀ ବିଭୂତି ଜେନା। ବନ୍ଦ ହେବ ବାଲି ମାଫିଆଙ୍କର ମନମାନି। ଏ ବଡ଼ ନିଷ୍ପତ୍ତି ନିଆଯାଇଛି ଏବଂ ପ୍ରଥମ ଥର ପାଇଁ ବାଲିରେ ଏମ୍ଏସ୍ପି ଲାଗୁ ହେବା ପାଇଁ ଯାଉଛି ଏବଂ ମନ ଇଚ୍ଛା ଆଉ ଦର ବଢ଼ାଇ ଲିଜ୍ଧାରୀ ଏହାକୁ ବିକ୍ରି କରିପାରିବେ ନାହିଁ। ଇଏ ବଡ଼ ସୂଚନା ମିଳିଛି। ବନ୍ଦ ହେବ ବାଲି ମାଫିଆଙ୍କ ମନମାନି, କାହିଁକିନା ଏଥର ଯେହେତୁ ଏମ୍ଏସ୍ପି ଲାଗୁ ହେବ, ତେଣୁ ଏ ବାଲି ମାଫିଆଙ୍କ ମନମାନି ଆଉ ଚଳିବ ନାହିଁ ଏବଂ ମନ ଇଚ୍ଛା ଆଉ ଦର ବଢ଼ାଇ ବିକ୍ରି କରିପାରିବେନି ଲିଜ୍ଧାରୀ। ସରକାର ନିର୍ଦ୍ଧାରିତ କରିଥିବା ଏମ୍ଏସ୍ପି ଦରରେ ହିଁ ବାଲି ବିକ୍ରି କରାଯିବ। ଏମ୍ଏସ୍ପି ଦରରୁ ଟଙ୍କାଟିଏ ମଧ୍ୟ ଅଧିକ ଦରରେ ବାଲି ବିକ୍ରି ହେବ ନାହିଁ। ଅର୍ଥାତ୍ ସାରା ରାଜ୍ୟରେ ଗୋଟିଏ ଦରରେ ହିଁ ବାଲି ବିକ୍ରି କରାଯିବ। ଏମ୍ଏସ୍ପି ଲାଗୁ ହେବା ଦ୍ୱାରା ଟିକେ ଶସ୍ତାରେ ଲୋକଙ୍କୁ ଏଥର ବାଲି ମିଳିବ ଏବଂ ବେଆଇନ ଭାବରେ ବାଲି ଉତ୍ତୋଳନ କରି କେହି ବିକ୍ରି କରିପାରିବେ ନାହିଁ। ଗତକାଲି କ୍ୟାବିନେଟ୍ ବୈଠକରେ ଲଘୁ ଖଣି ପାଇଁ ନିଲାମୀରେ ପୂର୍ଣ୍ଣଚ୍ଛେଦ ଟାଣି ଦେଇଛନ୍ତି ସରକାର ଏବଂ ଏଣିକି ଇ ଲଟେରୀ କରାଯିବ ଏବଂ ଇ ଲଟେରୀ ଜରିଆରେ ମିଳିବ ଲଘୁ ଖଣିଜ। ସେହିଭଳି ବାଲି ଗଚ୍ଛିତ କରି ରଖିବା ପାଇଁ ଷ୍ଟୋରେଜ ଲାଇସେନ୍ସ ସରକାର ଦେବେ, ଯାହା କୁହାଯାଇଛି, ଏବଂ ବିନା ଷ୍ଟୋରେଜ ଲାଇସେନ୍ସରେ ବାଲି ଓ ଅନ୍ୟ ଲଘୁ ଖଣିଜ ପଦାର୍ଥ କେହି ବେଆଇନ ଗଚ୍ଛିତ କରି ରଖିପାରିବେ ନାହିଁ। ଗତକାଲି କ୍ୟାବିନେଟ୍ ବୈଠକରେ ଓଡ଼ିଶା ଲଘୁ ଖଣିଜ ରିହାତି ନିୟମ 2016ର ସଂଶୋଧନ ହୋଇଛି। କ୍ୟାବିନେଟ୍ ନିଷ୍ପତ୍ତି ପରେ ଏନେଇ ବଡ଼ ସୂଚନା ଦେଇଛନ୍ତି ଖଣିମନ୍ତ୍ରୀ ବିଭୂତି ଜେନା। ମାଫିଆଙ୍କ ମନମାନି ବନ୍ଦ ପାଇଁ ଏବଂ କେମିତି ମନ ଇଚ୍ଛା ବାଲି ଚାଲାଣ ହେଉଛି, ବାଲି ବିକ୍ରି କରାଯାଉଛି, ଦର ବଢ଼େଇ ଦିଆଯାଉଛି, ତା ଉପରେ ରୋକ ଲଗାଇବା ପାଇଁ ଏଭଳି ବଡ଼ ନିଷ୍ପତ୍ତି ସରକାର ନେଇଛନ୍ତି। ଏବଂ 2016ର ଯେଉଁ ଓଡ଼ିଶା ଲଘୁ ଖଣିଜ ରିହାତି ନିୟମ ରହିଛି, ସେଥିରେ ସଂଶୋଧନ କରାଯାଇଛି ଏବଂ ପ୍ରଥମ ଥର ପାଇଁ ବାଲିରେ ଏମ୍ଏସ୍ପି ଲାଗୁ ହେବା ପାଇଁ ଯାଉଛି। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହୁଛନ୍ତି। ଜ୍ୟୋତିପ୍ରକାଶ, ଏକ ବଡ଼ ନିଷ୍ପତ୍ତି ନିଶ୍ଚିତ ଭାବରେ ସରକାର ନେଇଛନ୍ତି ଏବଂ ବାଲି ମାଫିଆଙ୍କର ମନମାନି କେମିତି ବନ୍ଦ ହେବ ତାକୁ ନେଇ ଏ ନିଷ୍ପତ୍ତି। ପ୍ରଥମ ଥର ପାଇଁ ବାଲିରେ ଏମ୍ଏସ୍ପି ଲାଗିବ।
ସୁପ୍ରିୟା, ଦେଖନ୍ତୁ, ଗତକାଲି ରାଜ୍ୟ ସରକାରଙ୍କ ଯେଉଁ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବସିଥିଲା, ଗୋଟିଏ ବଡ଼ ବ୍ୟବସ୍ଥା ଅଣାଗଲା ଯେ ଇ ଅକ୍ସନ୍ ନୁହେଁ, ଏବେ ଇ ଲଟେରୀ ବ୍ୟବସ୍ଥା କରାଯିବ। କିଛି ସମୟ ପୂର୍ବରୁ ଖଣି ମନ୍ତ୍ରୀ ବିଭୂତି ଜେନା ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ସାରା ରାଜ୍ୟ ପାଇଁ ଗୋଟିଏ ମୂଲ୍ୟ ଧାର୍ଯ୍ୟ କରାଯିବ, କାରଣ ମୟୂରଭଞ୍ଜରେ ଯାହା ମାଲକାନଗିରିରେ ସେହା ହିଁ ରହିବ ବାଲି ରେଟ୍ ବୋଲି ଯେଉଁ କଥା ପରୋକ୍ଷରେ କହୁଛନ୍ତି। ଏବଂ ଏଥିପାଇଁ ଇ ଲଟେରୀ ବ୍ୟବସ୍ଥା କରାଯିବ, କାରଣ ଇ ଅକ୍ସନ୍ ଯେଉଁ ଚାଲିଥିଲା ଏହାଦ୍ୱାରା ଅନେକ ହେରଫେର ହେଉଥିଲା। ଏବଂ ଆପଣ ଦେଖୁଥିବେ ସାରା ଓଡ଼ିଶାରେ କେମିତି ବାଲି ମାଫିଆମାନେ ସକ୍ରିୟ ହୋଇଥିଲେ, କେତେବେଳେ ଅଫିସରକୁ ମାଡ଼ କରୁଥିଲେ ଏବଂ ସରକାରଙ୍କ ଆଖିରେ ଆଙ୍ଗୁଳି ଗେଞ୍ଜି ସେମାନେ ବାଲି ହେରଫେର କରୁଥିଲେ, କୋଟି କୋଟି ଟଙ୍କାର ରାଜସ୍ୱ ହାନି ହେଉଥିଲା। ତେଣୁ ତାର କେମିତି ଗୋଟେ ସ୍ୱଚ୍ଛତା ଅଣାଯାଇପାରିବ ସେ ସଂକ୍ରାନ୍ତରେ ସରକାର ଗତକାଲି ନିଷ୍ପତ୍ତି ନେଇଛନ୍ତି। ଇ ଅକ୍ସନ୍ ବଦଳରେ ଇ ଲଟେରୀ ବ୍ୟବସ୍ଥା ମଧ୍ୟ କରିବେ ଏବଂ ଯାହାଦ୍ୱାରା ଗୋଟେ ସ୍ୱଚ୍ଛତା ଆସିବ ବୋଲି ଯେଉଁ କଥା ବିଭୂତି ଜେନା କହୁଛନ୍ତି। କିନ୍ତୁ ଅନ୍ୟପଟେ ବିଜେଡ଼ି ଏହାକୁ କାଉଣ୍ଟର କରି କହୁଛି ଯେ ଇଏ ଏଥିରେ ସ୍ୱଚ୍ଛତା ନୁହେଁ, ଆହୁରି ଗଫଲତି ବଢ଼ିବ ଏବଂ ଏଥିରେ ଯେଉଁମାନେ ଇନଭଲଭମେଣ୍ଟ ଯେଉଁମାନେ ଶାସକ ଦଳର ସେମାନଙ୍କର ବି ବଢ଼ିବ ବୋଲି କହୁଛନ୍ତି। ତେଣୁ ଆଗାମୀ ଦିନରେ ଏଇ ଯେଉଁ ଇ ଲଟେରୀ ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବ, କେତେ ମାତ୍ରାରେ ସ୍ୱଚ୍ଛତା ଆସୁଛି ତା ଉପରେ ମଧ୍ୟ ନଜର ରହିବ। ଏମ୍ଏସ୍ପି ଭଳି ଯେମିତି ଧାନରେ ଏମ୍ଏସ୍ପି ଲାଗିଥାଏ, ବାଲିରେ ସେମିତି ଏମ୍ଏସ୍ପି ପ୍ରାଇସ୍ ମଧ୍ୟ ଧାର୍ଯ୍ୟ କରାଯିବ ଏବଂ ସାରା ରାଜ୍ୟ ପାଇଁ ଗୋଟିଏ ବାଲି ରେଟ୍ ହେବ ଏବଂ ବାଲି ମାଫିଆଙ୍କର ଯେଉଁ ପ୍ରାଦୁର୍ଭାବ ଥିଲା, ମନମାନି ଥିଲା, ତାହାକୁ ରୋକାଯାଇପାରିବ ଇ ଲଟେରୀ ବ୍ୟବସ୍ଥା ଦ୍ୱାରା, ଯେଉଁ କଥା ମଧ୍ୟ ମନ୍ତ୍ରୀ କହୁଛନ୍ତି। ତେଣୁ କଥା ଆସୁଛି, ଆପଣ ଦେଖୁଥିବେ ଯେ କେମିତି ନଈର ପେଟ ଖାଲି ହେଉଥାଏ, ବେଧଡ଼କ ଭାବେ ସାରା ରାଜ୍ୟରେ କେମିତି ବାଲି ଚୋରା ଚାଲାଣ କରାଯାଉଥାଏ ଏବଂ କେଉଁଠି ଆପଣ ଦେଖୁଥିବେ ଚିତ୍ର ଯେଉଁ ଆସେ ଗ୍ରାଉଣ୍ଡରୁ, କେତେବେଳେ ତହସିଲଦାର ଉପରେ ଆକ୍ରମଣ ହୁଏ, କେତେବେଳେ ପୋଲିସ ଅଧିକାରୀଙ୍କ ଉପରେ ଆକ୍ରମଣ ହୁଏ। ବାଲି ମାଫିଆଙ୍କର ରାଜୁତି ଆପଣ ଦେଖୁଥିଲେ ବଢ଼ୁଥିଲା, ଯାହାକୁ ସରକାର ଚିନ୍ତା କରି ଭାବିଚିନ୍ତି ଏଇ ଇ ଅକ୍ସନ୍ ବଦଳରେ ଇ ଲଟେରୀ ବ୍ୟବସ୍ଥା ଆଣୁଛନ୍ତି। ଏବଂ ଏଇ ଇ ଲଟେରୀ ବ୍ୟବସ୍ଥା କେତେ ସ୍ୱଚ୍ଛତା ହେଇପାରୁଛି, ଏଇ ଲଟେରୀ ବ୍ୟବସ୍ଥାରେ ସ୍ୱଚ୍ଛତା ଆସୁଛି ନା ମାଫିଆଙ୍କର ପୁଣି ତାଙ୍କର ପ୍ରାଦୁର୍ଭାବ ରହୁଛି, ତେଣୁ ତା ଉପରେ ନଜର ରହିବ କେବେ ସୁଦ୍ଧା ଏହାକୁ କାର୍ଯ୍ୟକାରୀ କରାଯାଉଛି। କାରଣ ସରକାରଙ୍କ ପାଇଁ ସବୁଠୁ ବର୍ତ୍ତମାନ ଟେନସନ୍, କାରଣ ଏହାକୁ କେମିତି ଗୋଟେ ଷ୍ଟ୍ରିମଲାଇନ୍ କରିବେ। ଗୋଟେ ପଟେ ରାଜସ୍ୱ ହାନି ହେଉଛି, ଗୋଟେ ପଟେ ମାଫିଆଙ୍କର ରାଜୁତି ବଢ଼ୁଛି, ଯେଉଁମାନେ ପ୍ରଶାସନ ଉପରେ ଅନେକ ସମୟରେ ଭାରି ପଡ଼ୁଥିଲେ।
ନିଶ୍ଚିତ ଭାବରେ ଜ୍ୟୋତିପ୍ରକାଶ, ଏବଂ ଏ ନିଷ୍ପତ୍ତି ଦ୍ୱାରା ସରକାର କେତେ ଦୂର ଏ ବାଲି ମାଫିଆଙ୍କ ଉପରେ ଲଗାମ ଲଗାଇ ପାରୁଛନ୍ତି ଏବଂ ଯେଉଁ ବାଲି ଚୋରା ଚାଲାଣ ହେଉଛି ତାହା ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସରକାରଙ୍କ ପାଇଁ, ଆକୁ ରୋକିବା। ଏବଂ କିଛି ଦିନ ତଳେ ଜିଲ୍ଲାପାଳମାନଙ୍କ ସମ୍ମିଳନୀରେ ମଧ୍ୟ ମୁଖ୍ୟମନ୍ତ୍ରୀ ସିଧାସିଧା କହିଦେଇଥିଲେ ଯେ ବାଲି ମାଫିଆଙ୍କୁ ନିସ୍ତାର ନାହିଁ, ବାଲି ମାଫିଆଙ୍କୁ ସାବାଡ଼ କରିବା ପାଇଁ ଜିଲ୍ଲାପାଳଙ୍କୁ ବା ପୋଲିସକୁ ନିର୍ଦ୍ଦେଶ ଦେଇଦେଇଥିଲେ ମୁଖ୍ୟମନ୍ତ୍ରୀ। ଏବଂ ଏବେ ଇଏ ନିଷ୍ପତ୍ତି ଇଏ କେତେ ଦୂର କାମରେ ଆସୁଛି ତାକୁ ମଧ୍ୟ ଦେଖିବାର କଥା। ଅନେକ ଅନେକ ଧନ୍ୟବାଦ ଜ୍ୟୋତିପ୍ରକାଶ ଅଧିକ ସୂଚନା ପାଇଁ ଆପଣଙ୍କର। ମନ୍ତ୍ରୀ ବିଭୂତି ଜେନା ଏ ପୁରା ଘଟଣାକୁ ନେଇ କ'ଣ ପ୍ରତିକ୍ରିୟା ଦେଇଛନ୍ତି ଆମେ ଶୁଣାଇ ଦେଉଛୁ ଆପଣଙ୍କୁ।
ମ୍ୟାକ୍ସିମମ୍ ସେଲ୍ ପ୍ରାଇସ୍ ନିର୍ଦ୍ଧାରିତ ହେବ, ଯେମିତିକି ଆପଣଙ୍କର ପ୍ରଡକ୍ସନ୍ ର କଷ୍ଟ ଅଫ୍ ପ୍ରଡକ୍ସନ୍ ଏବଂ ଯାହା ଆନୁଷଙ୍ଗିକ ଷ୍ଟାଚୁଟାରୀ ଯେଉଁ ରୟାଲ୍ଟି, DMF, PMFର ସର୍ଫେସ୍ ରେଣ୍ଟର କଥା, ତା ସହିତ ତାର ପ୍ରଫିଟ୍, ଏସବୁ ଆକଳନ କରିକିରି ଗୋଟେ MSP ନିର୍ଦ୍ଧାରିତ। ସେ MSPରୁ କିଏ ଅଧିକ ବିକ୍ରି କରିପାରିବେ ନାହିଁ। ଆଉ ଏଣିକି ମୁଁ ଆଶା କରୁଛି ଏଣିକି ବଜାରରେ ଏଭଳିଆ ମନ ଇଚ୍ଛା ବିକ୍ରି ବଟା ଏବଂ ଲୋକମାନଙ୍କୁ ଚଢ଼ା ଦରରେ ଜିନିଷ ଉପଲବ୍ଧ ହେବାର ଏ ଯୁଗ ସମାପ୍ତ ହେଇଯିବ।